ସେଇ ଜଗତର ନାଥ କାଳିଆ ସାନ୍ତ। ମହାଭାରତରୁ ରହିଲା ବାକି ପ୍ରଭୁ ଓଡ଼ିଏ ରହିଲା ବାକି। 18 ଦିନର ମହାଭାରତରୁ ଓଡ଼ିଏ ରହିଲା ବାକି ପ୍ରଭୁ ଓଡ଼ିଏ ରହିଲା ବାକି। ସେଇଥିପାଇଁ କି ଏତେ ମାନ କରୁଛ ହେ ଚକାକ୍ଷି ପ୍ରଭୁ ହେ, କରୁଛ ହେ ଚକାକ୍ଷି। 18 ଦିନର ମହାଭାରତରୁ, 18 ଦିନର ମହାଭାରତରୁ ଓଡ଼ିଏ ରହିଲା ବାକି ପ୍ରଭୁ ହେ, ଓଡ଼ିଏ ରହିଲା ବାକି।
ଭାଇ ଯାଉଛି ଦେଖୁତା।
ଆଉ ଥରେ ପ୍ରଭୁ ଥରେ ଚଳି ଦୁଃଖକୁ ଦିଅ ସାରି। ଆଉ ଥରେ ପ୍ରଭୁ ରଥରେ ଚଢ଼ି ଓଡ଼ିଏ ଦୁଃଖକୁ ଦିଅ ସାରି। ରହିଏ ନାହିଁ ଖରାରେ ଆଉ ଅବତାର ନିଅ ମହାମାୟୁ। ରଖିଲେ ରଖ ଜଗତ ସାଇ, ରଖିଲେ ରଖ ଜଗତ ସାଇ। ତୁହ ଜଗନ୍ନାଥ ତୁହ ତୁହ ଜଗନ୍ନାଥ ତୁହ ଶେଷ ବେଳ ପ୍ରଭୁ ଶେଷ ବେଳ। ଅକ୍ଷର ମହାଭାରତ
ଆରମ୍ଭ କରୁନ ନା।
ହ୍ୟାଲୋ।
ଶ୍ରୀ ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ।
ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଦେନಂ ଚରାଚରं ତତ୍ପଦೋ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଯାହା କୁନ୍ଦେ ତୁଷାରହାର ଧବଳ ଯା ଶ୍ଵେତ ପଦ୍ମାସନ ବୀଣ ବରଦଣ୍ଡ ମଣ୍ଡିତಂ ଜାଗର ଶୁକ୍ଲାବସ୍ତ୍ରାଭୂତା ଯା ବ୍ରହ୍ମା ଯା ବ୍ରହ୍ମାଚ୍ୟୁତ ଶଙ୍କରಂ ସଦା ଦେବ ବନ୍ଦିତಂ ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ବିଶେଷ ଜନ୍ୟପା।
ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ପୂର୍ବଜಂ ସୀତାପତି ସୁନ୍ଦରಂ କାକୁସ୍ଥ ରତ୍ନାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ଶତସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାମନାରୀ।
ଶ୍ରୀ ଗୁରବେ ନମଃ।
ସମ୍ମାନୀୟ ମୋର କଳାପ୍ରିୟ ଦର୍ଶକ ଦର୍ଶିକା ବନ୍ଧୁ ଏବଂ ମୋର ଗୁରୁଜନ ମାନେ ତଥା ମୋର ପୂଜ୍ୟ ମା ଓ ମାଉସୀ ମାନେ, ମୋର ସ୍ନେହର କୁନା କୁନି ଭାଇ ଓ ଭଉଣୀ ମାନେ, ଟୁକୁନା ଟୁକୁନି ସର୍ବ ଛୋଟ ଛୋଟ କୁନା କୁନି ଭାଇ ମାନେ, ଆଜି ବଡ ସୌଭାଗ୍ୟର କଥା, ଆମର ଏଇ ପବିତ୍ର ପିତ୍ତଳ ପବିତ୍ର ବା ମହାନ ଜନ୍ମଭୂମିରେ ଆଜି ମହାପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ବା କୃପାରୁ ଆଜି ଆମକୁ କିଛି ପରିବେଷଣ କରିବା ପାଇଁ ସୁଯୋଗ ମିଳିଥିବାରୁ ଆମେ ଧନ୍ୟ ମନେ କରୁ। ହେଲେ ଭାଇ, ଶାସ୍ତ୍ର ଲେଖିଲା ବିନା ଆଶ୍ରୟ ନବର୍ତ୍ତିତା କବିତା ବନିତା ଲତା। ଯେକୌଣସି କଳାକାର କଳା ପରିବେଷଣ କରିବାକୁ ହେଲେ ସର୍ବପ୍ରଥମେ ଦରକାର କୌଣସି ଗୋଟେ ଦୈବୀ ଶକ୍ତିର ଆଭାସ ଯୋଗ ବା ଆବଶ୍ୟକତା ଥାଏ।
ଆଶ୍ରୟ,
ତେଣୁ ଆମର ଏଇ ମହାପ୍ରଭୁଙ୍କର ଯାତ୍ରା ହଉଛି ରଘୁନାଥଙ୍କର। ସେଇ ରଘୁନାଥଙ୍କର ଚରଣରବିନ୍ଦରେ ପଦେ ଲକ୍ଷ୍ୟ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ନିଶ୍ଚୟ ନିଶ୍ଚୟ।
ମୋ ପ୍ରଭୁ ରଘୁନାଥ ସେ ଯେ ସେ ଦୟା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ରଘୁନାଥ ସେ ସେ ଦୟା।
ମର୍ଯ୍ୟାଦା ପୁରୁଷ ସେ ପ୍ରଭୁ ପରମବ୍ରହ୍ମ ରାମଚନ୍ଦ୍ରଙ୍କୁ ପଦେ ଆପଣ ଡାକିଲେ, ହେଲେ ଜଗତର ମା ହେଲେ ଆଦିଶକ୍ତିଙ୍କୁ ଯଦି ନ ପଦେ ଡାକିବା, ମା ଦେବେନି।
ମାଙ୍କୁ ନ ଡାକିଲେ କଣ?
ଭାଇଆ, ମାକୁ ନ ଡାକିଲେ କଣ ଦେବେନି?
ବୋପା ଡାକୁନ।
ବୋପାକୁ ଡାକିବା। ମାକୁ ନ ଦେବେଲେ ମା ଆଶୀର୍ବାଦ ଦବନି।
ହେଲେ ତୁ ମାର ପିଲା ନା ବୋପାର ପିଲା ରେ? ମାର ପିଲା। ତୋ ବୋଉ କୋଉଠୁ ଆଣିଥିଲା ତୋତେ?
ତା ମାମୁଁ ଆଣିବ।
ହଁ, ହେଲା, ସତ କଥା। ତୋ ମାମୁଁ ଘରୁ ଆଣିଥିଲା ନାଇଁ? ତୋ ବାପା ନଥିଲା।
ମାକୁ ଡାକି ଆମର ପଥରେ ପଥି।
ଆଚ୍ଛା।
ଆଚ୍ଛା। ମା ମୋ କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
ଇଏ ମା ତୋରା ତାରିଣୀ ମାତ ଗଞ୍ଜାମରେ ତୁ ବିଖ୍ୟାତ। ଏ ମା ତୋରା ତାରିଣୀ ମାତ ଗଞ୍ଜାମରେ ତୁ ବିଖ୍ୟାତ। ଆହୁରି ଚୈତ୍ର ମାସରେ ତୋ ଯାତରା ଗୋ ମା ଶାରଳା। ମୋ କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
ଏ ମା ଚିଲିକା ହାଟରେ ରହି ନାମ ତୋର କାଳିଜାଇ। ଏ ଚିଲିକା ହାଟରେ ରହି ନାମ ତୋର କାଳିଜାଇ। ନାଉରିଆଙ୍କର ଜପା ମାଳା ଗୋ ମା ଶାରଳା। କଣ୍ଠେ ବସି ପଦ ଖେଳା ଗୋ ମା ଶାରଳା।
ଏ ମା କୁଲାଡ଼ ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର ଦେଇ। ମାଗୋ କୁଲାଡ଼ ପଶ୍ଚିମେ ରହି ନାମ ତୋର ବ୍ୟାଘ୍ର ଦେଇ। ଭୂତ ଭଞ୍ଜ କବିଙ୍କର ବଳବାଳା
ମା କଲିକତାର ନାମ କାଳୀ ଖାଉଛୁ ଅନେକ ବଳି। ଆଲୋ କଲିକତାର ନାମ କାଳୀ ଖାଉଛୁ ଅନେକ ବଳି। ଯାଉଛି ରକ୍ତ ଧାରା ମା ଶାରଳା। ମୋ କଣ୍ଠେ ବସି ମା ଶାରଳା। ତୁ ଯୋଉ ଡେଉଁଛୁ ପାଲ ସହିତ ଗଡ଼ି। ନାଇଁ ନାଇଁ, ତୁ ଯୋଉ ଡେଉଁଛୁ, ଦେଖୁଛୁ ନା କେତେ ପିଲା ବସିଛନ୍ତି? ଯଦି ଓରା ଛିଡ଼ିକି ପଡ଼ିବ ରହିବ, ସବୁ ଧରିକି ପଳାଏ ପିତ୍ତଳ ସବୁ। ନାଇଁ, ନ ଦେଲେ
ଆରେ ପରେ ଛିଡ଼ିଲେ ଗୋଟେ ଦଉନା।
ଏଠି ଆମର ଇଏ ଜଗିଛି।
ହଁ, ସେଇଠୁ ପିଲା ନେଇଯିବେ, ତା ବୋଉ ପାଇଁ ଧରି ପଳାଅ।
ଏମିତି ଚହରରେ ଗୋଟେ ଧରି ପଳେଇଥିଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ମାତା ପିତାଙ୍କର ଚରଣ ତଳେ ନମସ୍କାର। ବ୍ରାହ୍ମଣ ବୈଷ୍ଣବ ଯେତେକ ଜନ, ଏମାନଙ୍କ ଚରଣ ତଳେ ନମ ନମ। କହିବାର ବେଳେ ଯଦି ଗାଇବା ବେଳେ ପଦ ବିସ୍ମରଣ ହୋଇବ ମୋ ସଭାରେ। ନାଚ କଲା ବେଳେ ମୋ ନାଚ ହେଲେ ସ୍ଥଗିତ, ନିଜ ଗୁଣେ କ୍ଷମା ଦେବ ଭାବିଣ ନିଜ ପୁତ୍ର। ଏଣୁ ସମସ୍ତଙ୍କୁ ଦଣ୍ଡବତ ପଣ୍ଡିତ ମଣ୍ଡଳୀ, ସମସ୍ତଙ୍କୁ ଦଣ୍ଡବତ।
ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଚରଣେ ମୋର ନମସ୍କାର। ଗୁରୁ ପରମ ବ୍ରହ୍ମ ନିରାକାର ହରି, ଆରେ ଗୁରୁ ପରମ ବ୍ରହ୍ମରେ ନିରାକାର ହରି, ଗୁରୁ ସକଳ ଘଟରେ ଅଛନ୍ତି ବିଜେ କରି। ଆରେ ଗୁରୁ ହରି, ଆଜି ଏ ଭବ ସାଗରରୁ ମତେ କର ପାରି।
ହେଲା।
ବେଦ ପୁରାଣ ଯେତେ ଅଟଇ ବନ, ଆଜ୍ଞା ବେଦ ପୁରାଣ ଯେତେ ଅଟଇ ବନ, ବନକୁ ଲଙ୍ଘିବା ପାଇଁ କାହାର ସମ?
କାହିଁକି ନା ଆକାଶଟା କେତେ ଉଚ୍ଚ କିଏ ମାପିବ, ସମୁଦ୍ରର କେତେ ବାଲି କିଏ ଗଣି ଦେବ, କେଉଁ ପୋଖରୀରେ ରହିଛି କେତେ ଜଳ, ଏହା ସିନା ଜାଣିପାରିବେ ବାଳିଆ ଶେଉଳ।
ଆମ୍ଭେ ତ ମନୁଷ୍ୟ ବାବୁ କହିବୁ କିସ, ଆମ୍ଭେ ତ ମନୁଷ୍ୟ ବାବୁ ହେ କହିବୁ କିସ, ନ ଜାଣି ଅଛୁ ରେ ବେଦ ଯେ ଅବଶ୍ୟ। ଯେତେ ବସିଛନ୍ତି ମୋ ବୟୋଜ୍ୟେଷ୍ଠ ନର, ଆସିବା ଆଗରୁ ଆମ୍ଭର ଜୁହାର। ଆଜ୍ଞା ଖାଉ ଖାଉ ଅନ୍ନ ହେ ତଳେ ଯାଏ ପଡ଼ି, ଆହୁରି ଲେଖୁ ଲେଖୁ କବି ମାନେ ପଦ ଯଦି ଛାଡ଼ି, ଗାଇବା ବେଳେ ଯଦି ହୁଏ ବିସ୍ମରଣ, ଆମ୍ଭ ବିସ୍ମରଣ ପଦକୁ କରିବେ ମାର୍ଜନ। ଆହୁରି ବିଦ୍ୟା ନ ହେବ ଅର୍ଜନ, ସୂର୍ଯ୍ୟ ଜନ ଆଜ ବିଦ୍ୟା ବି ହେବ ଅର୍ଜନ।
ହେଲେ ଆମର ବର୍ତ୍ତମାନକୁ ବନ୍ଦାପନା କାର୍ଯ୍ୟକ୍ରମ ସରିଲା।
ସରିଲା।
ଏଥର ଆମର ପୁରାଣ ଦିଗକୁ ଗମନ କରିବା। ପଣ୍ଡିତ ସମାଜ ମାନେ ଯଦି କହିବା କଥା ଆମେ ଜାଣିଥିବା ତାହେଲେ ସେ କଥାଟି କହିବା, ଯଦି ନ ଜାଣିଥିବା ଆସୁଥିବା ଚରିତ୍ର କିଛି ପରିବେଷଣ କରିବା।
ଭାଇ, ଇଏ କି ନାଚ ଜାଣିଛ ଏଇଟା?
ହଁ। କି ନାଚ?
ଇଏ ହଉଛି ଗାହାଣ ନାଚ। ଆଗ
ଖାଇବ। ତାଙ୍କ ଚରିତ୍ର କହିବା।
ହେଲେ ଇଏ ହଉଛି ଗାହାଣ ନାଚ।
ହଁ।
ବର୍ତ୍ତମାନକୁ
ଗାହାଣ ନାଚ ଯାହା, ଇଂଲିଶ ପାଠ ତାହା।
ଯୁଗ ଅନୁମତି ନେଇ ଆମେ ରଙ୍ଗିନୀ କରି ଗୀତ ଗାଉଛୁ।
ହଁ, ସତ କଥା। ଆଗର ଭଳିଆ ଯଦି ଗାହାଣ ଖାଲି ଗୋଟେ କୁଲାଟେ ଧନୁଟେ ଆଉ ରଖିକିରି ଢଣ ଢଣ କରିବ ବୋଲେ, ବଟ ହେଲେ 10 8ଟା ବୁଢା କା ବୋଇଲେ ନାସ କଉଠି ନାଖେ ପକେଇକିରି ବୋଇଲେ, ରଘୁନା କେମିତି ହଉଛି ରେ? ହଁ, ଗୋଟେ ପ୍ରକାର ହଉଛି ହଉଛି, କିନ୍ତୁ ଏ ଯୁଗକୁ ଧରିକିରି ପରିବେଷଣ କରିବାକୁ ପଡିବ।
ହେଲେ ପ୍ରଥମରେ ତମେ ଦେବତା ଡାକିବ। କେତେ ଦିନ ହେଲା ଭେଟ ହେଇନି?
ଓହୋ।
2 ବର୍ଷ ହେଲା ଅଲଗା ହେଇଯାଇଥିଲେ।
ହଁ।
ତମର ଭାଗ ହେଲା।
କଣ କଣ?
ଅଲଗା ଅଲଗା ହେଇଥିଲେ।
ବୋଲେ ମିଶିବୁ ଆମେ? ଆମେ କଣ ସ୍ତ୍ରୀ ପୁରୁଷ କି ମିଶିବୁ ଯେ?
ହଁ କି ଅଲଗା ହେଲେ 3 ଦିନ ପାଇଁ ହଉଛନ୍ତି ମାଇକିନା ଲୋକ 2 ବର୍ଷ ହେଲା ମୁଁ ଅଲଗା ହେଇକି ଥିଲି।
ମିଶିବୁ ଆଜି। 2 ବର୍ଷ ହେଲା ଆମେ ମାନେ ଭେଟ ହେଇନଥିଲ।
ବୋଇଲେ
ତେଣୁକରି ଆଜି ମୁଁ ଦେବତା ହେବି, ତମେ ଗାହାଳ ହବ।
ଓହୋ, ତମେ ଦେବତା ହେଇକି ମହାପ୍ରଭୁ ଡାକିବ, ମୁଁ ଗାୟକ ହେଇକି ଡାକିବି।
ମୁଁ ପଚାରିବି, ତମେ ମୋର ନାମ ଗ୍ରାମ କହିବ।
ଓହୋ।
ତମେ ତ ମଝିରେ
ଆଚ୍ଛା, ତମର ରୂପ ଦେଖିଲା ପରେ ତାପରେ ପରିବେଷଣ ହବ।
ମୋର ଦେଖିବ ତମେ ରୂପ ନାଁ ଗାଁ
କଣଟା? କଣ ଦେଖିବ ବୋଲି କହୁଛ?
କାହିଁକି ନା ତମେ
ଆରେ ପିଲେ, ମହାପ୍ରଭୁ କାଢିବା, ପିଲାଙ୍କୁ ପଚାରିବା, ମହାପ୍ରଭୁ କାଢିବା, ମାତ୍ର କିଏ ଡରିବନି ହେଲା।
ଏ 2 ବର୍ଷ ଭିତରେ ତମେ 2 ଥର କି 4 ଥର
ହେଲେ ମା ମହାପ୍ରଭୁ ନା ବୋପା ମହାପ୍ରଭୁ ଭାରି ଦେଖିବା। ତମେ କେମିତି ଜାଣିବ ଅଣ୍ଡା କି ମାଇକିନା?
ଦେଖିଲେ ଜାଣିବେ।
ଆଉ ପିଲାଙ୍କୁ ପଚାରିବା, ବାପୁ ଅଣ୍ଡ୍ରା ମାଇକିନା ମହାପ୍ରଭୁ କେମିତି ଚିହ୍ନିବା? ଅଣ୍ଡ୍ରା ମହାପ୍ରଭୁ ଆଇଲେ କେମିତି ଚିହ୍ନିବା? ମାଇକିନା ମହାପ୍ରଭୁ ଆଇଲେ କେମିତି ଚିହ୍ନିବା? କେମିତି କୋଉଟା ଦେଖିଲେ ଜାଣିବା? ଅଣ୍ଡ୍ରା ମହାପ୍ରଭୁ କୋଉଟା ଦେଖିଲେ ଜଣା ପଡିବ?
ସେମିତିଆ।
ଏ ସେମିତିଆ କାହିଁକି କହୁଛି ରେ? ଆରେ ଅଣ୍ଡ୍ରା ମହାପ୍ରଭୁ କୋଉଟା, ମାଇକିନା ମହାପ୍ରଭୁ କୋଉଟା ଜଣା ପଡୁନି କି ରେ? ଅଣ୍ଡ୍ରା ମହାପ୍ରଭୁ ନିଶ୍ଚୟ ଥିବ, ମାଇକିନା ମହାପ୍ରଭୁ ନଥିବ ବୋଲି ଜଣା ପଡିଯିବ ନାଇଁ? ଆଉ କହୁଛୁ ସେମିତି ଏକା। ହଁ, ହଉ ଦେଖିବା ପଚାରିବା। ଏ ଟିକେ କହି ପିଲାମାନେ ସମସ୍ତେ ହରିବୋଲ ପକଅ। ଟିକେ କହିଦେବ କି, ଟିକେ ଶୁଣିଯିବ କି, କୋଉ ଗାଁର କୋଉ ମନ୍ଦିର କୋଉ ଦେବତା ଆସିଅଛ କହିଦେବ କି, କୋଉ ଗାଁର କୋଉ ମନ୍ଦିର କେଉଁ ଦେବତା ଆସିଅଛ କହିଦେବ କି? ସୁପର ୟାମା ବସେଇକିରି ନେବି ମନ୍ଦିରକୁ।
ଗାଡ଼ିରେ ନବ?
ଆଚ୍ଛା, ଟିକେ କହିଦେବ କି, ଟିକେ ଶୁଣିଯିବ କି, କୋଉ ଗାଁର କୋଉ ମନ୍ଦିର କେଉଁ ଦେବତା ଆସିଅଛ କହିଦେବ କି, କୋଉ ଗାଁର କୋଉ ମନ୍ଦିର କେଉଁ ଦେବତା ଆସିଅଛ କହିଦେବ କି?
ଅରେ ଭାଇଆ, ତମେ ମତେ ସବୁବେଳେ କାହିଁ ଦିନ ବେଳେ କେବେ ତ ଡାକୁନ?
ମହାପ୍ରଭୁ ପଳେଇ ଆଇଲେ ମୋ ଦେଖେ କୋଉଟା।
ନାଇଁ ନାଇଁ, ମୋର ଦେଖିଲୁ କି?
କଣଟା?
ମୋ ରୂପ ଦେଖିଲୁ କି?
ଆମେ ଦେଖୁଛୁ ଯେ କଣ ଜାଣିପାରୁଛୁ କି ତମେ ଅଣ୍ଡ୍ରା ମହାପ୍ରଭୁ କି?
ନାଇଁ ରେ, ତ ଜାନିଆଣି କାହିଁ ରେ?
ଜାନିଆଣି ପିଲା ଏଠି ବଇଛି। ଜାନିଆଣି ପିଲା କୁମ୍ଭ ଦେଖିଲେ ଆଗେ ମହାପ୍ରଭୁ ପାଟି ଫିଟିବ।
କୁମ୍ଭ ପାଣି ଛିଞ୍ଚିଲେ ଆଜ୍ଞା ଭଲ ଲାଗିବ।
ଏ ଝିଅ, କୁମ୍ଭ ପାଣି ଟିକେ ପକେଇ ଦିଅ, ମହାପ୍ରଭୁ ପାଟି ଫିଟିଯିବ।
ଦେଖୁଛୁ କେମିତି ଗରମ ହଉଛି।
କୁମ୍ଭ ପାଣି ନ ପଡୁନା, ମହାପ୍ରଭୁ ପଳେଇଗଲେଣି।
ହ୍ୟାଲୋ, ଇଆଡ଼େ ଇଆଡ଼େ ଭାଇଆଣୀ, ତୁ କୁମ୍ଭ ପାଣି ଟିକେ ପକଉନୁ ଲୋ।
କୁମ୍ଭ ପାଣି ତମର ପସନ୍ଦ ନାହିଁ।
ହଇଲୋ ମା, ତୁ କାହିଁ ଦିନ ବେଳେ ମତେ ଡାକୁନୁ?
ହେଡ଼ି। ଆମେ ଯୋଉ ଆନ୍ଧ୍ରା ଯାଇଥିଲୁ, ମହାପ୍ରଭୁ ପଳେଇଲେ ଗୋଟେ ତେଲୁଗୁ ଗୁଡା ବୋଲେ ଚାର ବଡ଼ ଦାନା।
ହଇଲୋ ଭାଇଣୀ, କାହିଁ ମତେ ଦିନ ବେଳେ କେବେ ହେଲେ ଡାକୁନୁ ତ?
ଦିନ ବେଳେ ଡାକିକି ଖରାରେ ଉତୁତା ହେଇଯିବ ବୋଲି।
ସବୁବେଳେ ରାତିକି ଏକା ଡାକୁଛୁ।
ରାତିରେ ହେଲେ କାକର ଲାଗିବ।
ହେଇଠି ମତେ ଦୁ ଚାଉଳ କେ କ୍ଷୀର ପାଣି ଟିକେ ଦଉନୁ ପଳେଇ।
ଦୁ ଚାଉଳ କ୍ଷୀର କିଛି ନାହିଁ ଯେ, ଖାଲି ଚା, ତାତଲା ଚା ଟିକେ ଅଛି।
ନାଇଁ ଲୋ, ମୁଁ ଚା ଖାଉନି।
ଚାମୁଡି ପିଲା ଆମର
କଞ୍ଚା କ୍ଷୀର ଦେଲେ ପିଇ ଦେଇ ପଳେଇ।
ଚାମୁଡି ପିଲା।
ହେଲେ ଭାଇଆ, ମୋ ନାମ ଗ୍ରାମ ମତେ ଡାକିଲେ ମୁଁ ଆସି ଉପସ୍ଥିତ ହେଲି। ହେଲେ ମୋ ନାମ ଗ୍ରାମ କହିବି?
ହଁ
କହିବି। କହିଲେ ମତେ ଦେବୁ ନା?
ନ କହିଲେ ଆମେ କେମିତି ଜାଣୁ ତମେ ଘରୁଆ ମହାପ୍ରଭୁ କି ବଣତଳିଆ ମହାପ୍ରଭୁ କି ଗଛ ମୂଳିଆ ମହାପ୍ରଭୁ କେମିତି ଜାଣିବା?
କହିଲେ ମା, ମୁଁ କହିଲେ ମତେ ଦବୁ ନା?
ହଁ ହଁ।
ପୂଜା ପୂଜା ପାଣି ଦବ?
ହଁ।
ପାଣି ଦିଆ
ଶୁଣରେ ବୀର ମୋହର ଗୀର, ମୋହର ଗୀର, ମୁଁ ପଚାରିବା କଥା ମତେ ଦେବୁ ଖବର, ପଚାରିବା କଥା ମତେ ଦେବୁ ଖବର।
ପଚାରନ୍ତୁ ଆପଣ ଶୁଣି।
ଭଲ ଲାଗିଲାନି?
ନାଇଁ, କଣ କହିଲ କଣ? ଏ ଯୋଉ ବାଘୁଆ ନଦୀ ଡ୍ରେମରେ ପାଣି ପଇଲା ପରେ ରଜ ରଜ ପଳେଇଲା, କିଛି ବୁଝା ପଡିଲା।
ଏଇଟା ମୁଁ ତମେ ଦି ଲୋକ ଯାକୁ କଲି।
କଣ ସେମିତି କହୁନ, ମୁଁ କଲି ବୋଇଲେ କୋଉଟା କଲି?
ପ୍ରଶ୍ନ? ପ୍ରଶ୍ନ କଲି।
କି ପ୍ରଶ୍ନ କଲ କିଛି ବୁଝା ପଇଲାନି।
କଥା ବାଧ୍ୟରେ ମୁଁ କହିବି ବୋଲେ ମହାପୁରୁ ହେଇଥିଲା ତ ଆଉ ବଡ ହେଇକି କଣ କଣ କହିଦେଇଥିବି। ତାହେଲେ ମୁଁ ବଚ୍ଚା ଟିକେ ଟିକେ କହିଦେବି।
ଭଲ କିରି ପଚାର।
ଶୁଣା ଶୁଣ ବୀରବର ହେ, ଦେଇ କରି ଚିତ୍ତ, ପଚାରିବା କଥା ଏବେ ଦିଅନ୍ତୁ ଏ ମନ ତ। ଦୁଇ ଅକ୍ଷର କହିହେ ନାମ ଯେ ମୋହର, ସଂସାର ମଧ୍ୟକୁ ହେ ହୋଇଅଛି ସାର। ତେଣୁକରି ସେ ଅକ୍ଷର ମଧ୍ୟକୁ ଯେ ନେଇ ସଂସାର ଜନ କାରବାର ଯେ ହୋଇ, ଏଥିର ଉତ୍ତର ମତେ ଦେବ ଯେ ବତାଇ, ଶୁଣିବି ଆନନ୍ଦିତ ସମାଜରେ ରହି। କଣ ବୁଝିଲ ବୁଝ?
ତମେ ଯେମିତି ବୁଝେଇଲ ଆମେ ସେମିତି ବୁଝିଲୁ।
ହଉ।
ଦି ଅକ୍ଷର ସଂସାରରେ ସାର। ଆରେ ପୁଅ, କୋଉଟାରେ ଦି ଅକ୍ଷର ସଂସାରରେ ସାର? ଚେରୁ ଚେରୁ ବୋଇଲେ ଦି ଅକ୍ଷର ହେଲାନି କିରେ? ହଁ, ଦି ଅକ୍ଷରରେ ଆପଣ ଦି ଅକ୍ଷର ଦିଟା ଅ ଆ ଦିଟା ସାର ନାହିଁ। ଅ ଆ ପ୍ରଥମ ଅକ୍ଷର। ଆମେ ଯେତେବେଳେ ବିଦ୍ୟା ଶିଖିବା ଅ ଆ ଶିଖୁଛନ୍ତି ନା? ଏ ମୁଁ ତ ଜାଣିଲିଣି ଜାଣିଲିଣି ତୁମେ କେଡ଼େ ଚତୁର ହେଲଣି ହେ, ମୁଁ ତ ଜାଣିଲିଣି ଜାଣିଲିଣି ତୁମେ କେଡ଼େ ଚତୁର ହେଲଣି ହେ, ମୁଁ ତ ଜାଣିଲିଣି ଜାଣିଲିଣି। ଆହୁରି ଏ ସଭାକୁ ଆସି ତୁମେ ହସି ହସି ପଚାରିଲ ଯୋଉ ବାଣୀ, ହେଠି ତୁମ୍ଭ କଥା ଶୁଣି ମୁଁ ତାଟକା ହେଲି, ଆହୁରି ତୁମ୍ଭ କଥା ଶୁଣି ମୁଁ ତାଟକା ହେଲି, ମୋର ମୁଣ୍ଡିଆ ହେଲାଣି ପାଣି ହେ, ମୁଁ ତ ଜାଣିଲିଣି ଜାଣିଲି ତୁମେ କେଡ଼େ ଚତୁର ହେଲଣି ହେ, ମୁଁ ତ ଜାଣିଲିଣି। ହେଲେ ପ୍ରକୃତ ଦି ଅକ୍ଷର ଅଟଇ ତାଙ୍କ ନାମ, ଜଗତ ମଧ୍ୟରେ ସେ ଅଟଇ ଉତ୍ତମ।
ହଁ।
ଶୁଣନ୍ତୁ ପଣ୍ଡିତ ମଣ୍ଡିତ ହୋଇ, ଦି ଅକ୍ଷର ପ୍ରକୃତ କିଏ ଅଟଇ, ହେ ବାବୁ ମାନେ ନେରନ୍ତୁ କର୍ମ। ଦୁଇ ଅକ୍ଷର ହେଲା ଦେଖ ପୁଣି ଧର୍ମ, ଧର୍ମ ମରିଲେ ପୁଣି ସଂସାରେ ହେଲା ସାର। ଧର୍ମ ଯୋଗୁ ପୃଥିବୀ ଆତ ଦାତ ସତ୍ୱର। ଆହୁରି ଦୁଇ ଅକ୍ଷର ହୋଇଲା ରାମ, ଜଗତ ମଧ୍ୟେ ସେ ହୋଇଲେ ପୁରୁଷୋତ୍ତମ। ଆଉ ଦୁଇ ଅକ୍ଷର କୃଷ୍ଣ ଅଟଇ, ଯିଏ ପରମ ବ୍ରହ୍ମ ଜଗତ କର୍ତ୍ତା ସେହି। ଜୀବ ବୋଇଲେ ହେଲା ବେନି ଅକ୍ଷର, ପରମ ବୋଲି ଦୁଇ ଅକ୍ଷର ସାର। ଇଏ ବଣ ଦେବତା ସଭାରେ ହାଜର, କିବା ପ୍ରବେଶିଲ ତୁମ୍ଭେ ରଘୁବୀର। ଆଜି ଏ ସଭା ମଧ୍ୟର ଗାୟକ ରତନ ହେ, କହିଲି ନାମ ତୁଷାର।
ହେଲେ ଭାଇ, ଆପଣ ଚାରି ପାଞ୍ଚ ପ୍ରକାର କହିଲେ, କୋଉଟା ଗୋଟେ ଧୈର୍ଯ୍ୟ କରି କୋଉଟା କହିଲେ ସେଟା ମୁଁ ଆଉ କରିବି। ହଇକିଏ ହଇକିଏ ବୋଲେ କେତେ ଲୋକ ଅଛନ୍ତି କିଏ?
ରାମ ହେଲା ଦି ଅକ୍ଷର।
ହଁ।
ରାମ ଆସିଲେ କି ତମେ?
ହଁ, ଏମିତି କହିଲେ ଥରେ ଜଣା ପଡୁଛି। ରାମ କି ଭୀମ ଏମିତି କଣ ଗୋଟେ କହିଲେ ଜଣା ପଡୁଛି। ହେଉ ଯାହା କହି ଗଲ ଭାଇ ପାଇଲା ମନ, କହିବେ ଅଟନ୍ତି ସେ ପୁରୁଷ ଉତ୍ତମ, କହିବେ ଅଟନ୍ତି ପୁରୁଷ ଉତ୍ତମ।
ହେଲେ ଭାଇ, ଆଜି ରାମ
ଚରିତ୍ର।
କୋଉ ରାବଣ?
ଏରେଣ୍ଡ୍ରା ନା କୋଉ ଗାଁର କୋଉ?
ବୋଲେ ଗୋଟେ ବାମୁନ ଛାଇରେ କାଠ ରାବଣ ଅଛି, ଆଉ ଗୋଟେ ଆମର ରାମାୟଣରେ ରାବଣ ଅଛି, ଆଉ ଗୋଟିଏ ରାବଣ ବୋଲେ ଆଜ୍ଞା ରାମଙ୍କର ଗୋଟେ ନାଁ ହେଲା ରାବଣ। ତେଣୁକରି କୋଉ ରାବଣର କେତେଟା ମାଇକିନା ପଚାରୁଛନ୍ତି ଆପଣ? କୋଉ ରାବଣ? ରାମାୟଣରେ ଆଜ୍ଞା 5ଟା ରାବଣ ଅଛନ୍ତି।
108ଟା ରାମାୟଣ ହେଲାଣି।
ହଁ, କାହିଁକି ନା ସହସ୍ର ମୁଖା ପୁଣି ହେ ସାତ ମୁଖା ଥିଲେ, ଏକ ମୁଖା ବୋଲି ରାବଣ ଗୋଟିଏ ହୋଇଲେ, 10 ମୁଖା ରାବଣ ଯେ ଅଟଇଟି ଶୁଣ, ଏପରି ଅଛନ୍ତି କେତେ ଦେଖ ଯେ ରାବଣ। କାହିଁକି ନା ପୁରାଣ ଯାକ ସବୁ ଅଟଇ ଯେ ବଣ, ଲେଖିଲା କୋ ପ୍ରକାର କୋ କବି ଜାଣ, ମାତ୍ର ଯୋଉ ବିଶ୍ରବା ପୁଅ ଅଟଇ ଦଶ ଶିର, ଜନ୍ମ ବେଳେ ନଥିଲା ତାର ବଦନ ସାର, ଗୋଟିଏ ମୁଣ୍ଡରେ ରାବଣ ଜନ୍ମ ହେଲା, 10,000 ବର୍ଷ ଅଗ୍ନିରେ ତପ କରିଲା, 1000 ବର୍ଷ ହେଲେ ମୁଣ୍ଡ କାଟି, ମାତ୍ର ତ ଅଗ୍ନିରେ ମୁଣ୍ଡ ଗୋଟିଏ ଦିଏ ଆହୁତି। ଯେତେବେଳେ 9000 ବର୍ଷ ହେଲା ସମ୍ପୂର୍ଣ୍ଣ, ବ୍ରହ୍ମା ଦେବତା ତାକୁ ହେଲେ ପ୍ରସନ୍ନ, ବୋଇଲେ ରାବଣରେ ମାଗ ତୁ ବର, ତୋର ସେବାରେ ପ୍ରସନ୍ନ ହେଲି ସତ୍ୱର। କହିଲା ସେଦିନ ବିଶ୍ରବା ଭଳା, ଯଦି ମୋ ପରେ ପ୍ରସନ୍ନ ହେଲ କର, ଇଏ ତିନି ପୁରରେ ମୁଁ ହେବି ଅବ୍ରାହ୍ମଣ, ସେଇପରି ମତେ ପ୍ରଭୁ ହେ ଦିଅନ୍ତୁ ବର। ବ୍ରହ୍ମା କହିଲେ ବାପରେ, ଜନ୍ମ ହେଲେ ମୃତ୍ୟୁ ହେବାଟା ନିଶ୍ଚୟ।
ମର୍ତ୍ତ୍ୟରେ ଜନ୍ମ ହେଲେ ମରିବ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମର, ତୁ କୁଆଡେ ବଞ୍ଚୁ? ରାବଣ କହିଲା ମୁଁ ବଞ୍ଚିବିନି ଯେ, ଯଦି ଆପଣ ମତେ ପ୍ରସନ୍ନ ହେଲେ ଏମିତିକା ବର ଦିଅ। ବ୍ରହ୍ମା କହିଲେ ଅମର ବର ମା ଛାଡିକିରି ଆଉ ଯାହା ମାଗୁ ମୁଁ ଦେବି।
ଦେବି।
ରାବଣ ବିଚାର କଲା, ବୋଲେ ଗୋଟେ ବର ଛାଡିକିରି ଆଉ ମୁଁ ଯାହା ମାଗିଲେ ଦେବେ। ସେ କହିଲା ଏ କୀଟ ପତଙ୍ଗ ତରୁ ତୃଣ ଯେତେ ଆପଣ ସୃଷ୍ଟି କରୁଛନ୍ତି କାହା ହାତରେ ମରିବିନି। ବ୍ରହ୍ମା କହିଲେ ତଥାସ୍ତୁ। କହିଲେ ଦେବତା ମାନେ ମତେ କିଏ ମାରିପାରିବେନି।
ନା ନା।
ବ୍ରହ୍ମା କହିଲେ ତଥାସ୍ତୁ। କହିଲେ ଏ ସବୁ ଯାକ ବରକୁ ତଥାସ୍ତୁ କଲେ, ମାତ୍ର ବ୍ରହ୍ମା କହିଲେ ବାପରେ ତୋ ନିଜ ମୃତ୍ୟୁ ଭେଦଟା ତୁ ନିଜେ କହ। ରାବଣ କହିଲା ମୁଁ ଯଦି ମରିବି ଆଉ ନରବାନର ହାତରେ ଏକା ମରିବି, କାହିଁକି ନା ସେ ନରବାନରକୁ ତୁଚ୍ଛ ବୋଲି ଭାବିଲା। କହିଲା ଏମାନେ ସବୁ ମୋର ଭକ୍ଷଣ।
ଆଚ୍ଛା ଆଚ୍ଛା।
ରାକ୍ଷସ ମାନଙ୍କର ଭକ୍ଷଣ ହେଲେ ନର ବାନର।
ବାନର।
ତେଣୁକରି ସେ କହିଲା ଯଦି ମୁଁ ମରିବି ନରବାନର ହାତରେ ମରିବି, ଆଉ କୌଣସି ଲୋକ ହାତରେ ମରିବି ନାହିଁ।
ମରିବି ନାହିଁ।
ବ୍ରହ୍ମା କହିଲେ ତଥାସ୍ତୁ। ହେଲେ ସେ ରାବଣ ପୁଣି କେତେ ଭାରିଜା କରିଛି, ଶାସ୍ତ୍ର ମଧ୍ୟରେ ବାବୁ ହେ ଲେଖା ହୋଇଅଛି। 72 ନନ୍ଦନ ତା 1300 ନାତି, ଲକ୍ଷେ ଗୋଟି ଭାରିଜା କଲା ଲଙ୍କପତି, ଶ୍ରେଷ୍ଠ ରାଣୀ ପୁଣି ହେଲା ମନ୍ଦୋଦରୀ, ଯେତେକ ନାରୀକୁ ସବୁ ଆଣିଥିଲା ଧରି। ଏପରି ବିଶ୍ରବା ପୁତ୍ର ଅଟେ ବଳବାନ, ନବଗ୍ରହ କୃପା ଗଛ ଥିଲା ସେ କରିଲ। ତେଣୁକରି ଭାଇ ସବୁ ନାଟ ଶିଖିବ କାହାଣୀ ଛାଡ଼ିକି।
ଚାଲୁନ ପଳେଇବା କେତେ ଦିନ ସିଆଡ଼େ।
କାହିଁକି ନା ଆଜ୍ଞା ପୂର୍ବ ଜନ୍ମରେ ଯୋଉ ଲୋକ ପାପ କରିଥିବ ଏ ଜନ୍ମରେ ଗାହାଣୀ ହବ।
ମୁଁ ତ ତମକୁ କହିଲି ଚାଲ ସେଟା ଆମେରିକା ଆଡ଼େ ପଳେଇବା।
ମୁଁ ସେଥିପାଇଁ ବୋଲିକିରି ଗାହାଣୀକୁ ତଡ଼େ ତଡ଼େ ଟିକେ ଟିକେ ହେଇକିରି ଭାରତ ଆଡ଼କୁ ପଳେଇଲି। ହେଲେ ହେଲେ ସିଆଡ଼େ ଗଲେ ଆଉଥରେ ସେତା ଏକା। କାହିଁକି ନା ଏବେ 1,62,000 ନେବେ ମହାଭାରତ ଡାକି ଆଣିବେ, ମାତ୍ର କିଏ ପଚାରିବେନି। କାଣେ ଧର୍ମରାଜ ଯୁଧିଷ୍ଠିର ଏମିତି କଲେ, ଭୀମ କାଣେ ରାନ୍ଧୁଣିଆ ହେଲା, ନାଟକ 30,000 ନବ, କିଏ ପଚାରିବେନି। ହିରଣ୍ୟର କାଣେ ଦାଢି ଏତେ ଥିଲା, ତା ଭଣ୍ଡାରୀ ଥିଲା ନା ନାହିଁ? ଗାହାଣୀ ନାଟ ଟଙ୍କା 4-5 ହଜାର ଦେଇ ପଳେଇଥିବେ। ନରେନ୍ଦ୍ରପୁରରେ ଗୋଟେ ଛୋଟାଟେ ପଳେଇଲା, ମୁଁ ତ ଛୋଟେ ଛୋଟେ, ମୁଁ ଟିକେ ଠିଆ ହେଇଗଲେ କହିଲେ ଆଜ୍ଞା ରାବଣକୁ ରାମ ମାରିଲା ବେଳକୁ ତାଙ୍କ ବୟସ କେତିକି, ଆଙ୍କ ବୟସ କେତିକି? ମୁଁ କହିଲି ତାଙ୍କ ପାଖରେ ଆମେ ମିଟର ପକେଇ ଜଗିଥିଲୁ, ତମେ ଯେମିତି ପଚାରୁଛ।
କହିଲା, ନାଇଁ, ପଢିଥିବ ନା। ଆଉ କହିଲା, ସୀତାକୁ ରାବଣ ଚୋରେଇ ନେଲାରୁ ତାଙ୍କ ବୟସ କେତେ ହେଇଥିଲା? ମୁଁ କହିଲି, ତମେ ଯେମିତି ପଚାରୁଛ, ଆମେ ତାକୁ ଜନ୍ମ କରିଥିଲୁ। ତେଣୁକରି ମା ମାଉସୀ ମାନେ ମାଡ଼ ଲାଗିଲେ କହୁଛନ୍ତି କିଏ ତୋ ଅବସ୍ଥା କାହାଣୀ ଗାଇବ ରେ ବଡେଇଗିଆ। ଆମ ଅବସ୍ଥା ଏବେ ଗାଉଛି, କାସିଲେ ନ ପାରି ପାରିଲେ ଏମିତି ଗାଳି କରୁଛନ୍ତି। ତେଣୁକରି ରାମାୟଣ, ବାଲ୍ମୀକି ରାମାୟଣରେ ଲେଖିଲେ, ଲକ୍ଷେ କୋଟି ଭାରିଯା ଅଟଇ ରାବଣର, ମନ୍ଦୋଦରୀ ରାମେ ଭାରିଯା ହେଲା ତାଙ୍କ ସାର। 72 ନନ୍ଦନ ତାର 1300 ନାତି, ମାନ ଚକ୍ରବର୍ତ୍ତୀ ଦେଖ ଅଟେ ଲଙ୍କପତି। ନବଗ୍ରହ ଗଛ କଲା 10 ଶିର, ଜଗିଲେ ତା ପାଖେ ପୁଣି ଚନ୍ଦ୍ର ବୈଶାନର। ବ୍ରହ୍ମାଙ୍କ ନିକଟେ ତାର ବେଦ ପଢାନ୍ତି, ଯମରାଜା କର ତାର ନୀତି ଦେଖୁଥାନ୍ତି। କେମିତିକାର ବଳଶାଳୀ ରାବଣ ଆଜ୍ଞା, ଯମ ସବୁବେଳେ ତା ହାତ ଦେଖିବାର ଡର ହଉଛି କି ନାହିଁ। ଏଣୁ ସର୍ବଦେବତା ମାନେ ତାର ପରିଚାର ହେଇକିରି ଥିଲେ ଆଜ୍ଞା। ବାଲ୍ମୀକି ରାମାୟଣ ଲେଖିଲା, ଲକ୍ଷେ ଭାରି ଯାଉଛି ରାବଣ। ହେଲା କି? ହେଲେ ଆମର ରଘୁନାଥ କାବ୍ୟ ବର୍ତ୍ତମାନ ଚାଲୁ ହବ, ରଘୁନାଥଙ୍କର ଚରିତ୍ର।
ଆଚ୍ଛା।
ଆଜି ରାମଙ୍କର ଯାତ୍ରା ଆମର।
ଶୁଭୁନି ତମେ, ଶୁଭୁନି।
ସାଉଣ୍ଡ ସ୍ଲୋ କଲେ ସେ ପଇସା କାଟି।